ଗୋଟିଏ ଟ୍ରକରେ ଚାଉଳିଆ ଭରି ହେଇ ସହରକୁ ଯାଉଥିଲା। ସେଇ ଟ୍ରକରୁ ଗୋଟିଏ ଚାଉଳିଆ ତଳକୁ ପଡ଼ିଗଲା। ଯେହେତୁ ମାଟି ନରମ ଥିଲା, ସେ ଚାଉଳିଆରୁ ଚାଉଳିଆ ଗଜାଟିଏ ବାହାରିଲା। ଧୀରେ ଧୀରେ ଗଜାଟି ବଡ଼ ହେବାକୁ ଲାଗିଲା। ପ୍ରବଳ ଖରା ହେତୁ ଗଛଟି ଜଳିଗଲା। ସେଇ ରାସ୍ତା ଦେଇ ଗୋଟିଏ ଜେବ୍ରା ଯାଉଥିଲା। ଜେବ୍ରାଟି ତା ପାଟିରେ ପାଣି ଆଣି ଗଛ ମୂଳରେ ଦେବାକୁ ଲାଗିଲା। ସବୁଦିନ ଜେବ୍ରାଟି ଆସି ଗଛ ମୂଳରେ ପାଣି ଦିଏ। ଧୀରେ ଧୀରେ ଗଛଟି ବଡ଼ ହେବାକୁ ଲାଗିଲା। କିଛି ବର୍ଷ ପରେ ଗଛଟି ବହୁତ ବଡ଼ ହେଇଗଲା ଆଉ ଗଛରେ ବହୁତ ମାତ୍ରାରେ ଚାଉଳିଆ ମଧ୍ୟ ଫଳିଲା। ଜେବ୍ରା ସହିତ ଜେବ୍ରାର ସାଙ୍ଗମାନେ ମଧ୍ୟ ସେ ଗଛ ମୂଳେ ଆସି ବିଶ୍ରାମ ନିଅନ୍ତି ଆଉ ସମସ୍ତେ ମିଶି ଚାଉଳିଆ ଖାଆନ୍ତି ଆଉ ଖେଳନ୍ତି ମଧ୍ୟ। ଦିନେ କଣ ହେଇଛି ନା, ଗୋଟେ ବହୁତ ବଡ଼ ସାପ ସେଇ ସମୟରେ ଆସିଗଲା। ଗଛ ଚାରିପଟେ ଗୁଳେଇ ହୋଇ ଗଛକୁ ପୁରା ମୂଳରୁ ଉପାଡ଼ି ଦେଲା। ବହୁତ ଖିନଭିନ ଭାବେ ଗଛଟିକୁ ଭାଙ୍ଗିଦେଲା। ବିଚରା ଜେବ୍ରାଟି ବହୁତ କାନ୍ଦିଲା, କାହିଁକି ନା ସେ ଗଛ ପାଇଁ ସେ ବହୁତ ପରିଶ୍ରମ କରିଥିଲା। ହେଲେ ଜେବ୍ରାଟି ପାଇଁ